ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ ଧୀମହି ଭକ୍ତିଂ ଯେନ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, MBC channel ପରଦାରେ ଆପଣ ଦେଖୁଛନ୍ତି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଧନ୍ୟବାଦ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ପଣ୍ଡିତ ରଶ୍ମି ରଞ୍ଜନ ପାଣି ମହୋଦୟ। ତେଣୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେ ଆଜିର ଯେଉଁ ପ୍ରସଙ୍ଗ, ଆମ ଆଲୋଚ୍ୟ ପ୍ରସଙ୍ଗ, ଏ ଆଲୋଚ୍ୟ ପ୍ରସଙ୍ଗ ହେଉଛି ଭକ୍ତି ଏବଂ ଭକ୍ତି କେତେ ପ୍ରକାରର ଭକ୍ତି ଏବଂ କେଉଁ ପ୍ରକାର ଭକ୍ତିରେ କେଉଁ ଲାଭ ମିଳିଥାଏ, ଏ ବିଷୟରେ ଆଜି ଆମକୁ ଅବବୋଧ କରାଇବେ ପଣ୍ଡିତ ରଶ୍ମି ରଞ୍ଜନ ପାଣି ମହାଭାଗ।
ଆଜ୍ଞା, ଭକ୍ତି ତ ସମସ୍ତେ ଜାଣନ୍ତି, ଇଏ ଭକ୍ତିର କଥା ତ ସମସ୍ତଙ୍କ ପାଖରେ ଅଛି। ଭାଗବତରେ 9 ପ୍ରକାର ଭକ୍ତି, ରାମଚରିତ ମାନସରେ ବି 9 ପ୍ରକାର, ରାମାୟଣରେ ବି 9 ପ୍ରକାରର ଭକ୍ତି। ଆରମ୍ଭ ହେଉଛନ୍ତି ଭାଗବତରେ ଶ୍ରବଣମ, ଶ୍ରବଣ ଠାରୁ ଆରମ୍ଭ ହେଉଛନ୍ତି ଆଗେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସକ୍ଷମ ଆତ୍ମ ନିବେଦନମ। 9 ପ୍ରକାରର ଭକ୍ତି। ବଡ଼ ସୁନ୍ଦର ଇଏ ଭକ୍ତିର ରହସ୍ୟ, ବଡ଼ ବ୍ୟବସ୍ଥା ଇଏ ଭକ୍ତି। ଭଗବାନ ନିଜେ ଏଠି କହୁଛନ୍ତି ରାମଚରିତ ମାନସରେ, ନବଧା ଭକ୍ତି ତୋ ପାଇଁ କହୁଛି ହେ ସୁନ୍ଦରୀ। ଅସୁନ୍ଦରୀ ହେଉଛନ୍ତି ଶବରୀ, ଶ୍ରବଣାମା ଅସୁନ୍ଦରୀ, ବହୁ ବୟସ, ବହୁତ ଦିନ ଅପେକ୍ଷା କରି ରହିଛି, ପ୍ରତୀକ୍ଷିତ କରି ରହିଛି ରାମକୁ ଦର୍ଶନ କରିବ, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା, ଆହାର ଠିକ୍ ନାହିଁ, କିନ୍ତୁ ଭଗବାନ ତାକୁ ରଘୁନାଥ କହୁଛନ୍ତି ଶୁଣୁ ଭାମିନୀ, ହେ ଭାମିନୀ, ହେ ସୁନ୍ଦରୀ, ତୁ ଶୁଣୁ, ମୁଁ ତତେ ସୁନ୍ଦର କଥା କହୁଛି, ଭକ୍ତିର କଥା। ଭକ୍ତି ଯାହା ପାଖରେ ଅଛି ସେ ସୁନ୍ଦର। ସତେ କି ରଘୁନାଥ ଆମକୁ କହୁଛନ୍ତି, ଆମମାନଙ୍କୁ ସେ ବାର୍ତ୍ତାରେ ରାମାୟଣରେ ବାବା ତୁଳସୀ ଆମ ପାଖକୁ ନେଇ ଆସିଛନ୍ତି। ରଘୁନାଥ କାହିଁକି କହୁଛନ୍ତି ସିଏ ଯେ ସୁନ୍ଦରୀ ନା ତାଙ୍କ ପାଖରେ ଅଛନ୍ତି ଭକ୍ତି, ଯେଉଁ ଭକ୍ତି ପାଇଁ ତାଙ୍କୁ ସୁନ୍ଦରୀ ବୋଲି ଉପାଧି ଦେଇକିରି ଡାକୁଛନ୍ତି ରଘୁନାଥ ଏବଂ କହୁଛନ୍ତି ସେଇ ଏକା କଥା, ଟିକେ ପରିବର୍ତ୍ତନ ଲକ୍ଷିତ ହେଲେ ମଧ୍ୟ ପ୍ରଥମ ଭଗତି ଏଠି କୁହାହେଇଛି ସନ୍ତହ୍ନକର ସଂଜ୍ଞା। ଏଠି ପ୍ରଥମ ଭକ୍ତି ହେଉଛି ସତ୍ସଙ୍ଗ, ଯାହାଦ୍ୱାରା କ'ଣ ହେବ ନା ସେଇ ଶ୍ରବଣ କଥା। ପ୍ରଥମେ ଆପଣ ଇଏ କାନ ଦ୍ୱାରା ଶୁଣିବେ, ଯେତେବେଳେ ଜଣକୁ ଶୁଣିବ ଶ୍ରବଣ ଆସିଯିବ। ପରୀକ୍ଷିତ ମହାରାଜ, ଶ୍ରବଣର ଆଚାର୍ଯ୍ୟ ପରୀକ୍ଷିତ ମହାରାଜ ପ୍ରଥମେ ଶୁଣିଲେ କେବଳ ଭଗବାନଙ୍କର କଥାକୁ, ଅନେକ ଭଗବାନଙ୍କର ଲୀଳାକୁ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ବିଭିନ୍ନ ଭାବରେ ପ୍ରଥମ ସ୍କନ୍ଧରୁ ଆରମ୍ଭ କରି ଶୁଣେଇ ଚାଲିଲେ ବିଭିନ୍ନ ଭକ୍ତଙ୍କର ଚରିତ୍ର। ଶୁଣେଇବା ଦ୍ୱାରା କ'ଣ ହେଲା ନା ଇଏ ଶ୍ରବଣ ରନ୍ଧ୍ର ଗୋଟେ ଏମିତି ରନ୍ଧ୍ର, ଇଏ ଶ୍ରବଣ ପଥରେ ଆମେ ଯଦି ଭଲ କଥା, ହରି କଥା, କୃଷ୍ଣ କଥା, ରାମ କଥା ଶୁଣିଲେ ଇଏ ଧୀରେ ଧୀରେ କ'ଣ କରିବ ନା ନେଇ ଆସିବ ସେଇ ଭକ୍ତି ଆଡ଼କୁ, ପ୍ରେମ ଆଡ଼କୁ, ସୁନ୍ଦର ଭାବରେ ପ୍ରକଟ ହେବ ନାମ। ଶ୍ରବଣ କ'ଣ କରିବ ନା ଯାହା ବିଷୟରେ ଆମେ ଶ୍ରବଣ କରୁଛେ ତା ପ୍ରତି ଶ୍ରଦ୍ଧା, ତା ପ୍ରତି ଭଲ ପାଇବା। ଯେଉଁ ରଘୁନାଥଙ୍କୁ ଆମେ ପ୍ରଥମେ କେମିତି ଜଣକୁ ଭଲ ପାଉ, ଆଜିକାଲି ଆପଣମାନେ ଦେଖୁଥିବେ ଇଏ ଯେଉଁ ଆମର ସାମାଜିକ ସୋସିଆଲ ମିଡ଼ିଆ ସବୁ ବାହାରି ପଡ଼ିଛି, ଆଧାରେ ସମସ୍ତେ କିଏ କାହାକୁ କେଉଁଠି ଥାଇକିରି ମଧ୍ୟ ତା ବିଷୟରେ ପଢ଼ିକିରି ଭଲ ପାଇଯାଉଛି, ତା ବିଷୟରେ ପଢ଼ିକିରି ତାପରେ ସେ ତାକୁ ଦେଖିବାକୁ ଇଚ୍ଛା କରୁଛି, ତା ନମ୍ବର ମାଗୁଛି କି କଥା ହେଉଛି କ'ଣ ହେଉଛି, ତାମାନେ ସେ ପଢ଼ିକିରି ଭଲ ପାଇଯାଉଛି, ଶୁଣିକିରି ଭଲ ପାଇଯାଉଛି, କାନରେ ଶୁଣିକିରି ତା କଥାକୁ ଭଲ ପାଇଯାଉଛି। କ'ଣ ଇଏ କଥା ନା ଶ୍ରବଣ। ଶ୍ରବଣ ଭକ୍ତି ଦ୍ୱାରା କ'ଣ ହେଇଥିଲା ପରୀକ୍ଷିତଙ୍କର ନା ପରୀକ୍ଷିତଙ୍କୁ ସୁନ୍ଦର ଭାବରେ ସିଏ ନିଜର ଶରୀର ବୋଧରୁ ଦୂର କରାଇ ଦେଇଥିଲେ। 7 ଦିନ ପରେ ପରୀକ୍ଷିତଙ୍କର ଦେହାନ୍ତ ସୁନିଶ୍ଚିତ। ତା ପୂର୍ବରୁ ମୃତ୍ୟୁର ଯେଉଁ ଭୟ ବା ମୃତ୍ୟୁ ଯେମିତି ଗୋଟେ ସ୍ଥାଣୁ, ନିଜେ ମୃତ୍ୟୁ ବି ସ୍ଥାଣୁ ପାଲଟିଯିବ, ଏଇଭଳି ଅବସ୍ଥାକୁ ନେଇ ଆସିଲେ ପରୀକ୍ଷିତଙ୍କୁ ଗୋସ୍ୱାମୀ ଶୁକଦେବ ଶୁଣେଇକିରି, କେବଳ ଭଗବାନଙ୍କର କଥାକୁ କେବଳ ଶୁଣେଇକିରି। ନବଧା ଭକ୍ତିର ପ୍ରଥମ ଆରମ୍ଭ ଶ୍ରବଣ ଭକ୍ତି ଆଗେ ଦେଇଥିଲା କି, ସେଇଥିଲାଗି କୁହାହେଇଛି ପ୍ରଥମେ କେବଳ ଶୁଣ, କାନ ଦୁଇଟାକ ଖୋଲା କରିକିରି ପ୍ରଥମେ କେବଳ ଶୁଣ। କ'ଣ ଶୁଣିବ ନା, ଯଦି ଶୁଣିବ କେବଳ ହରି କଥା ଶୁଣ, କୃଷ୍ଣ କଥା ଶୁଣ, ରାମ କଥା ଶୁଣ। ଇଏ କଥାକୁ କେବଳ ପ୍ରଥମ ଭଗତି ସନ୍ତନ୍ନକର ସଂଗା। ସତ୍ସଙ୍ଗ କଲେ କ'ଣ ହେବ, ସତ୍ସଙ୍ଗରେ ବସିଲେ କ'ଣ ହେବ ନା, କେବଳ ତମେ ଶୁଣିବ। ଏବଂ ଇଏ ଶୁଣିବା ଦ୍ୱାରା କ'ଣ ହେବ ନା, ତୁମ ଭିତର ଅନ୍ତର କଳମସତା ଧୀରେ ଧୀରେ ଦୂର ହେଇଯିବ ଏବଂ ତୁମ ଭିତରେ ଭଗବାନଙ୍କର ପ୍ରତି ପ୍ରେମ ଜାଗ୍ରତ ହେବ। ଶ୍ରବଣ ଭକ୍ତି ଇଏ ପ୍ରଥମେ ତମେ ସେଇଥିଲାଗି ଶୁଣ, ଶ୍ରଦ୍ଧାରେ ହଉ ଅଶ୍ରଦ୍ଧାରେ ହଉ, କିନ୍ତୁ ଶୁଣ। ଯେଉଁଠି ହରି କଥା ହେଉଛି ସେଠି ଯାଇ ବସ, ଯେଉଁଠି କୃଷ୍ଣ କଥା ହେଉଛି ସେଠି ଯାଇ ଶୁଣ। ଇଏ ଶୁଣିବା ଦ୍ୱାରା ଇଏ ସେ କଥାକୁ ପ୍ରମାଣିତ କଲେ ପରୀକ୍ଷିତ ଯେ ଦେଖ, କେବଳ ମୁଁ ଶୁଣିଲି, ଆଉ କିଛି କରିନି, କେବଳ ଶୁଣିଛି। ଶୁଣିବା ଦ୍ୱାରା ମଧ୍ୟ ଆଜି ମୁକ୍ତ ପରୀକ୍ଷିତ ମହାରାଜ, ଆଜି ମୁକ୍ତ ଶ୍ରବଣାଚାର୍ଯ୍ୟ ହେଉଛନ୍ତି ପରୀକ୍ଷିତ ମହାରାଜ। ସୁନ୍ଦର ଭାବରେ କେବଳ କଥାକୁ ଶ୍ରଦ୍ଧାର ସହିତ ଶୁଣି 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 ନିଜର ଜୀବନ ଶରୀର ବୋଧରୁ ଉପରକୁ ଉଠିଗଲେ। ଶ୍ରବଣ ଆଗେ ଶୁଣିବା ଦରକାର, ଶୁଣିଲେ ତାପରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟର କଥା କୀର୍ତ୍ତନ। କୀର୍ତ୍ତନ ମାନେ ନୁହଁ ଯେ ଖାଲି ଆମେ ଝାଞ୍ଜ ମାନେ ମୃଦଙ୍ଗ ବାଜିଲେ ହିଁ କୀର୍ତ୍ତନ ହେବ, ଏମିତି କିଛି କଥା ନାହିଁ। କି ନିଜ ନିଜ ଭିତରେ ସେଇ କଥା ଯେଉଁ ଶୁଣିଥିବା କଥା ଗୁଡ଼ାକୁ ମନନ କରିବା, ଚିନ୍ତନ କରିବା, କଥାକୁ ଉପସ୍ଥାପନା କରିବା, ଇଏ କୀର୍ତ୍ତନ ପର୍ଯ୍ୟାୟ। ତାଙ୍କର ନାମକୁ ବଡ଼ ଉଚ୍ଚସ୍ୱରରେ ବଡ଼ ପାଟିରେ କୀର୍ତ୍ତନ କରିବା, ଇଏ କୀର୍ତ୍ତନ, ଇଏ ବି ଗୋଟିଏ ଭକ୍ତି। ଇଏ ଧୀରେ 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 ଶ୍ରବଣ ଭକ୍ତିରୁ ଆସିଯିବ କୀର୍ତ୍ତନ ପାଖକୁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ। ତାପରେ କ'ଣ ହେବ ନା, ଧୀରେ ଧୀରେ ଯେତେବେଳେ ଶୁଣିଲେ, ଆମେ ଜଣଙ୍କ ବିଷୟରେ ଶୁଣିଲେ, ଶୁଣିଲା ପରେ କ'ଣ ହେବ ନା, ତାପରେ କୀର୍ତ୍ତନ ହେବ। ତାଙ୍କ ବିଷୟରେ ଯାହା ବିଷୟରେ ବେଶୀ ଶୁଣିଲେ ନିଶ୍ଚିତ ଇଚ୍ଛା ହେବ ତାଙ୍କ ବିଷୟରେ ଆଉ କାହାକୁ କହିଦେବା ପାଇଁ। ହଁ, ଯେମିତି ବିଶ୍ୱାମିତ୍ର ଦେଖି ଦେଖିକିରି ଆସିଲେ, ରାମଙ୍କର ରାଜ୍ୟର କଥା, ରାମଙ୍କର ବିବାହର ପ୍ରସଙ୍ଗ ସବୁ ଦେଖି ଦେଖି ଆସିଲେ। ବାଟରେ ଗଲାବେଳକୁ ଆଉ ଅଧୈର୍ଯ୍ୟ ହେଇକିରି ରହିଲେ। ଯେଉଁଠି ରହିଲେ ଚିନ୍ତନ କଲେ, ରାମ ରୂପ ଭୂପତି ଭଗତି ବ୍ୟାହ ଉଛାହ ଆନନ୍ଦୁ, ଜାତ ସରାହତ ମନ ହଇ ମନ ମୁଦିତ ଗାଧୁକୁଲ ଚନ୍ଦୁ। ବାଟରେ ଘାଟରେ ଯାହାକୁ ଦେଖିଲେ ତାକୁ କହିଲେ, ନିଜ ମନରେ ବାରମ୍ବାର ସ୍ମରଣ ଆସିଗଲା, ମନନ ଆସିଗଲା ସେ କଥା। ଆଗେ ଶୁଣିବ, ତାପରେ କୀର୍ତ୍ତନ ହେବ, କହି ଚାଲିବ, ତାପରେ ସ୍ମରଣ ରହିବ। ସ୍ମରଣ, ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ, ତାପରେ ପାଦ ସେବନମ। ଧୀରେ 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 ସେଇଠୁ ସେ ଯେତେବେଳେ ଆ ବିଷୟରେ ଏତେ ଜିନିଷ ଆସିଯିବ, ସେତେବେଳେ ଟିକେ ଭଗବାନଙ୍କର ପାଦ ସେବା କରିବାକୁ ଇଚ୍ଛା ହେବ। ଯିଏ ଏତେ ବଡ଼ ଦିବ୍ୟ, ଯିଏ ଏତେ ବଡ଼ ଆମକୁ ଯିଏ ଦେଇଛନ୍ତି, ଆମକୁ ଏ ସଂସାରକୁ ଯିଏ ପଠେଇଛନ୍ତି, ଏ ସଂସାରରେ ଆମ ପାଇଁ ଯିଏ ସବୁ ସୁଲଭ କରି ରଖିଛନ୍ତି, କ୍ଷିତି ଅପ୍ତେଜ ମରୁତ ବ୍ୟୋମ, ହଁ, ଜଳ ସ୍ଥଳ ବନ ଗିରି ଆକାଶ, ଇଏ ସବୁ କିଏ କରି ରଖିଛନ୍ତି? ସବୁ ସିଏ ହିଁ। ଆମେ ଯାଇ ରହିବା କେଉଁଠି, ଆମେ ଖାଇବା କ'ଣ, ଆମେ କ'ଣ କରିବା କ'ଣ ନ କରିବା, ସବୁର ବ୍ୟବସ୍ଥା ଯିଏ ଉପରୁ କରିକିରି ପଠେଇଛନ୍ତି, ସେ ବିଷୟରେ ଜ୍ଞାନ ଆସିଯିବ। ଆମେ ତାଙ୍କର ପାଦ ସେବା କରିବା। ସ୍ମରଣମ ପଦସେବନମ, ପଦସେବନ ପରେ ଅର୍ଚ୍ଚନମ, ତାଙ୍କୁ ଅର୍ଚ୍ଚନା କରିବା। ତାଙ୍କର ଅର୍ଚ୍ଚନା ମାନେ ପୁଷ୍ପ ଦ୍ୱାରା ଅର୍ଚ୍ଚନା ହେଇପାରେ, କଥା ଦ୍ୱାରା ଅର୍ଚ୍ଚନା ହେଇପାରେ। ଅର୍ଚ୍ଚନା ବହୁତ ପ୍ରକାରର ଅର୍ଚ୍ଚନା ହେବ। ସେଇଠୁ ଅର୍ଚ୍ଚନମ ବନ୍ଦନମ, ତାଙ୍କର ବନ୍ଦନା ସେଇ ପୂଜାର ଅନ୍ତର୍ଭୁକ୍ତ ବନ୍ଦନା ହେଇପାରେ, ତାଙ୍କର ଗୁଣ କୀର୍ତ୍ତନ ବି ହେଇପାରେ। ବନ୍ଦନମ, ଅର୍ଚ୍ଚନମ ବନ୍ଦନମ। ତାପରେ ଆଉ ଗୋଟେ ବଢ଼ିଆ କଥା ଆସିଗଲା, ସଖ୍ୟ। ଏତେ ସବୁ କଥା ଆସିଗଲେ ତାଙ୍କ ଭିତରେ ଗୋଟେ ଭକ୍ତି ଆସିଯିବ ସାଧକ ଭିତରେ, ସେ ହେଉଛି ସଖ୍ୟ ଭାବର କଥା। ସଖ୍ୟ ଭାବ, ସଖା, ହେ ପ୍ରଭୁ, ତମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତୁମେ ଯେଉଁ କଥା ଅର୍ଜୁନ କହୁଛନ୍ତି, ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ୍ ହେ କୃଷ୍ଣ ହେ ଯାଦବ ହେ ସଖେତି, ହେ ସଖା। ଏଇ ଯେଉଁ ସଖା ଭାବ, ସଖ୍ୟ ଭାବ, ଇଏ ଆସିଯିବ ମନରେ। ଏବଂ ସଖ୍ୟ ପରେ ଅର୍ଚ୍ଚନ ବନ୍ଦନମ ଦାସ୍ୟମ ସଖ୍ୟମ। ତାପରେ ସବୁଠାରୁ ବଡ଼ କଥା, ଇଏ ଆଠଟାକ ତ ହୁଏତ ହଉଥାଇପାରେ, ଶ୍ରବଣ ହେବ ପ୍ରତ୍ୟେକ ଦିନ ଗୋଟେ ସାଧକର ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଇଏ ସବୁ ହେବ, ସଖ୍ୟ ଭାବ ଆସିଯିବ।
ଆତ୍ମନିବେଦନ।
କିନ୍ତୁ ନବଧା 9 ନମ୍ବର ଭକ୍ତିଟା ଯେଉଁଟା ହେଉଛି ଆତ୍ମନିବେଦନ, ଏ ଆତ୍ମନିବେଦନ ନିଶ୍ଚିତ ଭାବରେ ଶେଷରେ ଆସିବ। ଯେଉଁ ଆତ୍ମନିବେଦନ ଗୋଟେ ସାଧକ ପ୍ରତି ନିତ୍ୟାନ୍ତ ଆବଶ୍ୟକ।
ଆତ୍ମନିବେଦନ, ନିଜକୁ ସେ ନିବେଦନ କରିଦେବ, ପ୍ରଭୁ ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ, ହେ ଦୀନବନ୍ଧୁ ଆପଣ ହିଁ ଶରଣ୍ୟ, ଆପଣ ହିଁ ବରେଣ୍ୟ। ତାଙ୍କୁ ନିଜେ ନିଜକୁ ତାଙ୍କ ପାଦ ତଳେ ସମର୍ପି ଦେବ, ଢାଳିଦେବ, ହେ ପ୍ରଭୁ ସବୁ କିଛି ତମର।
ବହୁତ ବଢ଼ିଆ କଥା କହିଲେ, ବହୁତ ଆନନ୍ଦର କଥା। ଭଗବାନଙ୍କର ନବଧା ଭକ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମ ଆତ୍ମନିବେଦନಂ, ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଏବଂ ଆହୁରି ମଧ୍ୟ କଥା ଅଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସମୟ ହେଇଛି ଏକ କ୍ଷୁଦ୍ର ବିରତିର। ଆମେ ବର୍ତ୍ତମାନ ଏକ ବିରତି ନେବା ଏବଂ ବିରତି ପରେ ପୁଣି ଏହି ଆଲୋଚନାକୁ ଜାରି ରଖିବା। ଜୟ ଜଗନ୍ନାଥ।